ଦେଖନ୍ତୁ, ନିଶ୍ଚିତ ଭାବରେ ସର୍ଭେ ଯେଉଁ କରାଯାଉଛି, ଆଜିଠୁ ଯେଉଁ ଆରମ୍ଭ ହେଉଛି, ସମସ୍ତ ଗାଁର ଯେଉଁମାନେ ଅଛନ୍ତି, ରୁରାଲ୍ ଏରିଆରେ ଯେଉଁମାନେ ରହୁଛନ୍ତି, ସେମାନେ ପାଇବାର ଯାହାର ଯୋଗ୍ୟତା ଅଛି ସେମାନେ ପାଇବା ଉଚିତ। ଏବଂ ପୂର୍ବରୁ ବି ମଧ୍ୟ ଆମେ କରିଥିଲୁ, ଅନେକ ସମୟରେ ଅନେକ ଲୋକମାନଙ୍କର ଯେଉଁ ପାଇବା ଯୋଗ୍ୟ ଥିଲା ସେମାନେ ପାଇଥିଲେ। କେନ୍ଦ୍ରରୁ ଯାହା ଆମକୁ ମିଳୁଥିଲା ତା ସହିତ ବିଜୁ ପକ୍କା ଘର ଯୋଜନାରେ ମଧ୍ୟ ଆମେ ଦେଇଥିଲୁ। ତେଣୁ ଆମେ ସ୍ୱାଗତ ତ କରୁଛୁ ନିଶ୍ଚିତ ଭାବରେ, କିନ୍ତୁ କୌଣସି ବ୍ୟକ୍ତି ବିଶେଷ ଏମିତି ଯିଏକି ଛାଡ଼ି ନ ଯାଆନ୍ତୁ, ସମସ୍ତେ ଯେମିତି ଯୋଗ୍ୟ ବ୍ୟକ୍ତିମାନେ ପାଇବା ଉଚିତ। ନା ନାଇଁ, ସେମିତି ନାହିଁ, ସେ ଅଯୋଗ୍ୟ ବ୍ୟକ୍ତି ବିଶେଷ ପାଇଁ ଯେଉଁ ଏଇଟା ସର୍ଭେ କରାଯାଉନି, ସର୍ଭେ କରାଯାଉଛି। ଏଇଟା ଆଗରୁ ମଧ୍ୟ ଆମେ ଅନେକ ସ୍ତର ଡିମାଣ୍ଡ କରୁଥିଲୁ ଯେ ଆମର ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ମଧ୍ୟ ଚିଠି ଲେଖିଥିଲେ Rural Development Ministry, Government of ଇଣ୍ଡିଆକୁ ଏବଂ କହିଥିଲେ ଯେ ଆମର ସର୍ଭେ କରାଯାଉ ଏବଂ ସର୍ଭେ କରିବା ଦ୍ୱାରା ଆମର କେତେ ଆକ୍ଚୁଆଲି ଆଉ ପାଇବା ଯୋଗ୍ୟ ବ୍ୟକ୍ତି ଅଛନ୍ତି ସେମାନଙ୍କୁ ଘର ପକ୍କା ଘର ଦେବା ପାଇଁ କେନ୍ଦ୍ର ସରକାରକୁ ବାରମ୍ବାର ମଧ୍ୟ ଲେଖାଯାଇଥିଲା। କିନ୍ତୁ କେନ୍ଦ୍ର ସରକାର ଅନେକ ସମୟରେ ଆମକୁ କମ୍ ଟାର୍ଗେଟ୍ ଦେଇଥିଲେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ସେଇଥିପାଇଁ ଆମେ ବିଜୁ ପକ୍କା ଘର ଯୋଜନାରେ ମଧ୍ୟ କିଛି ଯୋଜନା କରିକିରି ଆମେ ଲୋକଙ୍କୁ ଦେଇଥିଲୁ। ତେଣୁ ସମସ୍ତ ଯୋଗ୍ୟ ବ୍ୟକ୍ତି ଯେଭଳି ସାମିଲ ହେବେ ଏହି ସର୍ଭେରେ ଆମେ ଆଶା କରୁଛୁ। ସମସ୍ତେ ସାମିଲ ହେଲା ପରେ ସମସ୍ତଙ୍କ ପାଇଁ ଟାର୍ଗେଟ୍ କେନ୍ଦ୍ର ସରକାର ଦିଅନ୍ତୁ କିମ୍ବା ରାଜ୍ୟ ସରକାର ଦିଅନ୍ତୁ। ନା ନା, କିଛି ସେମିତି ଗୋଷ୍ଠୀ କନ୍ଦଳ ନାହିଁ ଆମ ଭିତରେ। ମୁଁ ବାରମ୍ବାର କହୁଛି, ଆମ ଭିତରେ କିଛି ଆଲୋଚନା ପର୍ଯ୍ୟାଲୋଚନା କରାଯାଉଛି ଯେ କେତେବେଳେ କେଉଁ ସ୍ତରରେ ଆମର ଭୁଲ ତ୍ରୁଟି ରହିଲା ଆମର ସଂଗଠନ କ୍ଷେତ୍ରରେ, କେଉଁ ଜିଲ୍ଲାରେ କିଭଳି ଭାବରେ ଆମେ ରଣନୀତି ଆହୁରି ଆଗାମୀ ଦିନରେ କରିବୁ, ସେଇଥିପାଇଁ ଆମର ସଂଗଠନ ପ୍ରକ୍ରିୟା ଚାଲିଛି। ବର୍ତ୍ତମାନ ଆପଣ ଜାଣିଛନ୍ତି ପ୍ରତାପ କେଶରୀ ଦେବ ଆମର ହେଇଛନ୍ତି ଏବେ ବର୍ତ୍ତମାନ ଆମର ଇଏର ସେ ଆମର ଯେଉଁ ଆକ୍ଟିଭ ମେମ୍ବର ମାନେ ସମସ୍ତେ ଯେଉଁ କରିଛୁ ସେମାନଙ୍କୁ ଆମର ଏଇ ନିର୍ବାଚନ ପ୍ରକ୍ରିୟାରେ ନିର୍ବାଚନ ଅଧିକାରୀ ଭାବରେ ସେ ନିଯୁକ୍ତି ପାଇଛନ୍ତି। ତେଣୁ ଖୁବ୍ ଶୀଘ୍ର ଆମର ନିର୍ବାଚନ ପ୍ରକ୍ରିୟା ଶେଷ ହେବ ଏବଂ ରାଜ୍ୟ ସଭାପତି, ଜିଲ୍ଲା ସଭାପତି, ବ୍ଲକ ସଭାପତି ଏବଂ ୱାର୍ଡ଼ ସଭାପତି ଲେଭେଲରେ ମଧ୍ୟ, ପଞ୍ଚାୟତ ସଭାପତି ଲେଭେଲ ମଧ୍ୟ ନିର୍ବାଚନ ଏବେ ଅନୁଷ୍ଠିତ ହେବ। ସେଇଥିପାଇଁ ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି।